ନିଶ୍ଚିତ ରୂପରେ ଯେଉଁ ଘଟଣାଟି ଘଟିଛି ବାଲିଅନ୍ତାରେ, କେବଳ ବାଲିଅନ୍ତା ନୁହଁ, ଏଇ ବିଗତ 10ରୁ 15 ଦିନ ଭିତରେ ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ, ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିଅନ୍ତା, ବାଲିପାଟଣା, ଆପଣଙ୍କର ପୁରୀ ଜିଲ୍ଲା କଣାସଠାରେ, ରାୟଗଡ଼ା ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ, ଆଜି କଟକରେ ମଧ୍ୟ ଏ ପ୍ରକାର ପରିସ୍ଥିତି ହେଇଛି। ଯେଉଁ ସମ୍ବେଦନଶୀଳ ଘଟଣା ଗୁଡ଼ିକ ଘଟୁଛି, ଲୋକ ନିର୍ମମ ଭାବରେ ହତ୍ୟା କରୁଛନ୍ତି, ତ ରାଜ୍ୟର ନିଶ୍ଚିତ ରୂପରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ସରକାର ଅପରାଧକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଲଜ୍ଜା ଲାଗିବା କଥା ସରକାରଙ୍କୁ। ଦୀର୍ଘ 2 ବର୍ଷ ଧରି ଶାସନରେ ବସିଥିଲେ ମଧ୍ୟ ଏଇ 2 ବର୍ଷ ଭିତରେ ସରକାର ଅପରାଧକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି। ମୁଁ ତ ବାଲିଅନ୍ତା ଘଟଣା ଉପରେ କହିବି, ଏତିକି କେବଳ କହିବାକୁ ଚାହେଁ। ଯଦି ବାଲିଅନ୍ତାଠାରେ ମୃତ ସୌମ୍ୟ ରଞ୍ଜନ ସ୍ୱାଇଁ ଯଦି ପ୍ରକୃତରେ ସେ ଝିଅକୁ ଅପବ୍ୟବହାର କଲେ କିମ୍ବା ତାଙ୍କୁ ଅସଦାଚରଣ କଲେ, ତାହେଲେ ତାଙ୍କ ପାଇଁ ମଧ୍ୟ ନିୟମ ଥିଲା, ତାଙ୍କୁ ଧରିକି ପୋଲିସ ହାତରେ ଦେବାର ଆବଶ୍ୟକ ଥିଲା। କିନ୍ତୁ ତାଙ୍କୁ ଯେଉଁପରି ଭାବରେ ନିର୍ମମ ଭାବରେ ବାଡ଼େଇ ବାଡ଼େଇ ହତ୍ୟା କରାଗଲା, ତାହା ଅତ୍ୟନ୍ତ ସମ୍ବେଦନଶୀଳ, ଲୋମହର୍ଷଣକାରୀ ଏବଂ ନୃଶଂସ ର ପରିଚୟ ବୋଲି ମୁଁ କହିବି। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆଉ ସରକାର ବର୍ତ୍ତମାନ ସଚେତନ ହେବାର ଆବଶ୍ୟକ ରହିଛି, ପୋଲିସ ପ୍ରଶାସନ ସଚେତନ ହେବାର ଆବଶ୍ୟକ ରହିଛି, ଯେମିତିକି ଆଗାମୀ ଦିନରେ ରାଜ୍ୟରେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ ଏବଂ ରାଜ୍ୟ ବିଶ୍ୱ ଦରବାରରେ ନିନ୍ଦିତ ନ ହେଉ। ସାରା ଦେଶରେ ତଥା ବିଶ୍ୱରେ ଏହି ଘଟଣା ପାଇଁ ଓଡ଼ିଶା ଆଜି ନିନ୍ଦିତ ହେଇକି ରହିଛି। ତ ଘଟଣାଟି ଏତେ ସମ୍ବେଦନଶୀଳ ଥିଲା, ଆଉ ସବୁଠାରୁ ବଡ଼ ଘଟଣା ହେଲା ପୋଲିସ ସମ୍ମୁଖରେ ସବୁ ଜିନିଷ ହେଇଛି। ପୋଲିସର ସମ୍ମୁଖରେ ତାଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଗଲା, ପୋଲିସର ସମ୍ମୁଖରେ ତାଙ୍କୁ ହାତ ଗୋଡ଼କୁ ବନ୍ଧାଗଲା ଦଉଡ଼ିରେ। ତ କିଛି ଭିଜୁଆଲ ଫଟୋ ମଧ୍ୟ ଆସୁଛି, ସେଥିରେ କିଛି ପୋଲିସ ଭାଇ ମଧ୍ୟ ସହଯୋଗ କରିଛନ୍ତି ବାନ୍ଧିବାରେ। ତ ଯେଉଁ ଗତକାଲି ପୋଲିସ ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଡିଜି ମହୋଦୟ ମଧ୍ୟ ଗୋଟେ ପ୍ରେସ୍ ବିବୃତ୍ତି କରିଥିଲେ, ଯେଉଁଥିରେ କି ଜଣାପଡ଼ିଲା ଯେ ଆଇଆଇସିଙ୍କୁ ବଦଳି କରାଯାଇଛି, 2 ଜଣ କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଛି ଏବଂ 2 ଜଣ ଗୃହରକ୍ଷୀ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରାଯାଇଛି। ତ ଏହା କ'ଣ ଏତେ ବଡ଼ ଘଟଣା ପାଇଁ ଯଥେଷ୍ଟ କି, ମୋର ପ୍ରଶ୍ନ। କେବଳ ଏମାନଙ୍କୁ ନିଲମ୍ବନ କିମ୍ବା ବଦଳି କଲେ ଚଳିବନି। ଯେଉଁ ବଦଳିଟି କଲେ, ଭୁବନେଶ୍ୱରରୁ ଭୁବନେଶ୍ୱରକୁ ବଦଳି କରାଗଲା, ତାର ଅର୍ଥ କ'ଣ ରହିଲା? ଗୋଟିଏ ଥାନା ଅଧିକାରୀଙ୍କୁ କମିଶନରେଟ୍ ପୋଲିସ ର ଅନ୍ତର୍ଗତ ଗୋଟିଏ ଥାନାରେ ସେ ଥିଲେ, ଭୁବନେଶ୍ୱରରେ ଥିଲେ, ତାଙ୍କୁ ପୋଲିସ ର ମୁଖ୍ୟ କାର୍ଯ୍ୟାଳୟକୁ ଅଣାଗଲା ଭୁବନେଶ୍ୱରକୁ। ତ ଲାଭ କ'ଣ ରହିଲା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।